ହେଲା। ଅନା please. Hi friends, welcome back to my channel Shubha ରାକୁ 143। ତ ଫାଇନାଲି ଆମେ ବାହାରି ଯାଇଛୁ ଘରକୁ ଯିବା ପାଇଁ। ମ୍ୟାଡ଼ାମ୍ ଆସିଥିଲେ ମୋତେ ନେବା ପାଇଁ, ସ୍ମାଇଲ୍ ଦେଉଛନ୍ତି। କ'ଣ ପାଇଁ ଆସିଥିଲ?
ଆସିଥିଲି ନବା ପାଇଁ।
ନେବା ପାଇଁ ଆସିଥିଲେ। ଆମେ ବାହାରି ଯାଇଛୁ ଆଉ ଭାଇ ବି ବସିଛନ୍ତି ଉପରେ।
କ'ଣ ନବା ପାଇଁ ଆସିଥିଲି?
ମୋତେ ନେବା ପାଇଁ ଆସିଥିଲୁ, ଆଉ କ'ଣ ନେବା ପାଇଁ ଆସିଥିଲୁ?
ହୀରାର କୁଣ୍ଢାଇ।
ହୀରାର କୁଣ୍ଡାଇ ତା ପାଇଁ ମିଳିପାରିଲାନି ହୀରାର। ରାକୁ ସାର୍ କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକ, ଟିକେ ଲାଷ୍ଟ ଟାଇମ୍ ପାଇଁ କ୍ୟାମେରାକୁ ଆସିବେ। ଆମେ ବହୁତ ଦିନ ପାଇଁ ଆମେ ଯାଉଛୁ। ତ ଗାଁକୁ ଗଲେ ମୁଁ ନିଶ୍ଚୟ ଆମ ଗାଁର ଭିଡ଼ିଓ ସେୟାର କରିବି। ତ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ମୁଁ ଏବେ ଯିବି ତଳକୁ ପଳେଇବୁ। ରାକୁ ସାର୍ ତାଙ୍କର ପଳେଇବୁ ବୋଲି ସେ ତାଙ୍କର କିଚେନରେ ଯାହା କାମ ଅଛି କାମରେ ବ୍ୟସ୍ତ। ଟିକେ ହାଇ କହିଦିଅ। କହିବନି? ମୁଁ ପଳଉଛି, ତମକୁ ଟିକେ ମନ ଦୁଃଖ ନାହିଁ? ମନ ଦୁଃଖ ନାହିଁ?
ନା, ସବୁ ଆଣିଛୁ?
ମନ ଦୁଃଖ ନାହିଁ କହିଲେ। ଯାଉଛୁ, ବାଇ ବାଇ। ମୋତେ ନେବା ପାଇଁ ଆସିଥିଲୁ, ମୋତେ ନବୁନୁ କି? ହୁଁ? ଚାଲ ଚାଲ। ଏଇଟା ପାଣି ବୋଟଲଟା ନା ଥଣ୍ଡା ବୋଟଲଟା?
ଇଏ ବୋଟଲରେ ଏମିତିଆ କଲର ମାନେ ନିଶ୍ଚିନ୍ତ ପାଣି।
ଚାଲ।
ରାକୁ ଆସୁଛନ୍ତି ଛାଡ଼ିବା ପାଇଁ ତଳକୁ।
ପଡ଼ିବୁ ଦେଖି ଚାଲ।
ଆମେ ଯାଉଛୁ, ସୋନି ଦିଦିକି ଆସିଥିଲୁ ଦେଖା କରିବା ପାଇଁ। ଯାଉଛୁ, ବାଇ ବାଇ।
ଏ କାହିଁ ନେଇକି ଆସିଲେ? ମୁଁ ଝୁଲେଇବି, ମୋର କିଛି କାମ ନାହିଁ, ଦିନ ରାତି ଖାଲି ମୁଁ ଝୁଲେଇବି।
ହଉ, ବାଇ ବାଇ, ଫୋନ୍ କରିବେ।
ଆଉ ଗୋଟେ ନବାକୁ ପଡ଼ିବ।
ହୁଁ।
ମୁଁ ଆଜି ରହିଗଲି, ତମ ସାଙ୍ଗରେ ଗଲା ଆଜି।
ଭୁବନେଶ୍ୱରରୁ ଜଗତସିଂହପୁର ଆସିବା ବାଟରେ ଏଇସବୁ ଜିନିଷ ପଡ଼ିଲା। ତ ଲିପିର ମୋର ଆସୁଥିଲୁ, ମିଷ୍ଟର ବିଶ୍ୱାଲଙ୍କୁ ବହୁତ ମିସ୍ କରୁଥିଲୁ। ଲିପି ତାର ଫୁଲ୍ ଏନ୍ଜୟ କରୁଛି, କାହିଁକିନା ସେ ସବୁବେଳେ ଚାହେଁକି ଡୋର୍ ସାଇଡ଼୍ ସିଟ୍ରେ ବସିବା ପାଇଁ। ତ ଆଜି ଦୁଇ ଜଣ ଅଛୁ ନା, ତ ତାର ଗୋଟେ ସାଇଡ଼୍, ମୋର ଗୋଟେ ସାଇଡ଼୍। ସେ ବହୁତ ଖୁସି ଥିଲା। ସବୁ ପରେ ବି ମୋତେ ଟିକେ ଭଲ ଲାଗୁନଥିଲା, କାହିଁକି ନା କିଛି ନାହିଁ। ଏବେ ଆସି ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ। ତ କାଳିଆ ଚାଟ୍ ଫେମସ୍, ଯେଉଁଟାକି ଆମେ କଲେଜରେ ପଢ଼ିଲା ବେଳେ ଖାଉଥିଲୁ। ତ ସେଇଟା ଇଚ୍ଛା ଥିଲା ଲିପିର। ଏଇଠି ସେମାନେ ଯାଇ ବାହାରେ ଖାଉଛନ୍ତି, ମୁଁ ଗାଡ଼ି ଭିତରେ ବସି ଖାଉଛି। ଘରେ ଆସି ପହଞ୍ଚି ସାରିଛୁ। ବାପା ମାର୍କେଟ ବାହାରିଛନ୍ତି, ସେଥିପାଇଁ ଗାଡ଼ି ପୋଛୁଛନ୍ତି। ଲିପି ତାର ଲିଷ୍ଟ ବନେଇକି ଆଣି ବ୍ୟାଗ୍ ଧରିକି ବାପାଙ୍କ ପାଖରେ ଠିଆ ହେଇଯାଇଛି ବ୍ୟାଗ୍ ଦେବା ପାଇଁ। ବାପା ଆଣିବେ ସଉଦା। ଯେଉଁଟା କୁହନ୍ତି କି ବାଡ଼ି ଫସଲ, ଦେଶୀ ଫସଲ, ମୋ ବାପା ବାଡ଼ିରେ ସବୁ ଚାଷ କରିଛନ୍ତି। ଏଇଟା ଲଙ୍କା ଏତିକ ବାହାରିଛି, ଆଉ ଏଇଟା ଦେଶୀ କାଙ୍କଣ, ଯାହାର ବଜାରରେ ରେଟ୍ ଅଛି 220, କିନ୍ତୁ ଆମର ଏଇଟା ବାଡ଼ିରେ ଫଳୁଛି। ଏଇଟା 250 ଗ୍ରାମ, 300 ଗ୍ରାମ ହେବ, ଗୋଟେ ଦିନରେ ବାହାରିଛି। ତୁ ଏବେ କ'ଣ ଏଇଟା ଖାଇବୁ? ମୁଗ ଗଜା ହେଇଛି ଆମର, ଲିପି ଖାଇବେ, ନିଅନ୍ତୁ। କେମିତି ଲାଗୁଛି? କେମିତି ଲାଗୁଛି?
ଯେମିତି ବି ଲାଗୁ, ଏଇଟା ହେଲ୍ଦି, ସେଥିପାଇଁ ମୁଁ ଖାଏ।
କାକୁଡ଼ି କ'ଣ ହେଲା କିରେ?
ଖାଇକି ଶୋଇବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ ସାଙ୍ଗମାନେ, ଲିପି କ'ଣ କରୁଛି। ଆକ୍ଚୁଆଲି ମାନେ ବହୁତ ଟାୟାର୍ଡ଼ ଲାଗିଲାଣି ସିଆଡ଼ୁ ଆସିକି। ମୁଁ ଶୋଇବା ପାଇଁ ବାହାରୁଛି, ସେ କିନ୍ତୁ ଟିଭି ଲଗେଇକି କହୁଛି, ଟିଭିରେ ଯେମିତି ଡାନ୍ସ ହେଉଛି ମୁଁ ଦେଖିକି ସେମିତି କରିବି।
ତାର ଏଇଟା ନୀତିଦିନିଆ ଅଭ୍ୟାସ। ତ ମୁଁ ଆଉ ତ କିଛି କହିଲିନି, ମୋତେ ବହୁତ ହସ ଲାଗୁଥିଲା, ସେଥିପାଇଁ ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ଏବେ ତ ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ରେଷ୍ଟ ନେବୁ। ପ୍ଲିଜ୍ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। Bye bye.